ପୁଣି ସାମ୍ନାକୁ ଆସିଛି ଆମ୍ବୁଲାନ୍ସ ସେବାର ବିକଳ ଚିତ୍ର। ପୁରୀ ଜିଲ୍ଲା ସାକ୍ଷୀଗୋପାଳ ମେଡିକାଲ ଯାଉଥିବା ବେଳେ ରାତିରେ ଅଚଳ ହେଲା ଆମ୍ବୁଲାନ୍ସ। ରୋଗୀ ଭିତରେ ଥିବାବେଳେ ବାହାରୁ ଆମ୍ବୁଲାନ୍ସକୁ ଧକ୍କା ମାରି ଠେଲି ନେଉଥିବାର ଦୃଶ୍ୟ ସାମ୍ନାକୁ ଆସୁଛି। ଗାଁ ଗହଳିର ଲୋକ ସ୍ୱାସ୍ଥ୍ୟ ସେବା ପାଇଁ ଆମ୍ବୁଲାନ୍ସ ଉପରେ ଭରସା କରନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ବ୍ୟତିକ୍ରମ ହେଉଛି ତାହା ସାଧାରଣ ଲୋକଙ୍କ ଭିତରେ ଭୟକୁ ବଢ଼ାଉଛି। ଗୁରୁତର ରୋଗୀଙ୍କୁ ଯଦି ଏଭଳି ଆମ୍ବୁଲାନ୍ସ ମିଳେ ତାହେଲେ କ'ଣ ହେବ ସ୍ଥିତି, ଏଥିରୁ ଆପଣ ଅନୁମାନ କରିପାରିବେ। ରାଜ୍ୟରେ କେବେ ଏହି ସମସ୍ୟା ଦୂର ହେବ ସେ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପୂର୍ବରୁ ମଧ୍ୟ ଆମେ ଭିଜୁଆଲ ଦେଖିଥିଲେ, ଜଗତସିଂହପୁରରୁ ଆସିଥିଲା, ଚାନ୍ଦବାଲିରୁ ଆସିଥିଲା ଇଏ ସମାନ ଚିତ୍ର, ଯେତେବେଳେ ଆମ୍ବୁଲାନ୍ସ ଅଧ ରାସ୍ତାରେ ଅଟକି ଯାଉଛି, ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ରୋଗୀ ଓ ତାଙ୍କର ସମ୍ପର୍କୀୟ। ଯଦି ଜଣେ କ୍ରିଟିକାଲ ପେସେଣ୍ଟ ଏ ଆମ୍ବୁଲାନ୍ସ ଭିତରେ ଯାଉଛି ହସ୍ପିଟାଲ, ତାହେଲେ ରାସ୍ତାରେ ଯେ କିଛି ଗୋଟେ ବଡ଼ ଘଟଣା ଘଟିଯିବ ସେ କଥାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ, କାରଣ ଆମ୍ବୁଲାନ୍ସ ବର୍ତ୍ତମାନ ସମୟରେ ରୋଗିଣା ହୋଇସାରିଛି। ଆମ୍ବୁଲାନ୍ସ ତାର ଚାଲିବା କ୍ଷମତାରେ ନାହିଁ, ଯେଉଁଥିପାଇଁ ବାରମ୍ବାର ବିଭିନ୍ନ ଅଞ୍ଚଳରୁ ରାଜ୍ୟରୁ ଇଏ ଚିତ୍ର ଆସୁଛି। ଆମ୍ବୁଲାନ୍ସ ସେବାର ଇଏ ହେଉଛି ବିକଳ ଚିତ୍ର। ସାକ୍ଷୀଗୋପାଳ ମେଡିକାଲ ଯାଉଥିବା ସମୟରେ ରାତି ଅଧରେ ଆମ୍ବୁଲାନ୍ସ ଅଚଳ ହୋଇଛି, ଭିତରେ ଜଣେ ରୋଗୀ ଅଛନ୍ତି, ବାହାରୁ ଇଏ ଆମ୍ବୁଲାନ୍ସକୁ ଠେଲି ଠେଲି ନିଆଯାଉଛି। ଇଏ ଭିଜୁଆଲ, ଏକ୍ସକ୍ଲୁସିଭ ଭିଜୁଆଲ, ଯେତେବେଳେ ଆମ୍ବୁଲାନ୍ସ ଭିତରେ ରୋଗୀ ଅଛନ୍ତି ଏବଂ ସେ ହସ୍ପିଟାଲ ଯିବା ବିଳମ୍ବ ହେଉଛି, ୟାର ଭିତରେ ଆମ୍ବୁଲାନ୍ସ ଖରାପ ହୋଇସାରିଛି।